କରାଯାଉଥିଲା।
କିଛି ନାହିଁ ସେଠି, ମୁଁ ଟିକେ ଦେଖେଇବା।
ଏଠି ଥାଉ ସେମିତି ପୁରା।
ସତରେ ବିଜି ଭଳିଆ ନାହିଁ କିଲୋ ଝିଅ, କେବେ କିଛି ସାହାଯ୍ୟ ନାହିଁ। ତମକୁ ଏବେ ରୋଷେଇ ଦାୟିତ୍ୱ ଦେଇକି ମୁଁ ଟିକେ ରେଷ୍ଟ ନେବି ଭାବୁଛି, ସନ୍ନ୍ୟାସିନୀ ହେବି।
କେତେ?
ପକା ଡଙ୍କି ଚାମଚ ଅଧେ ପକା। ତୋ ପାଖେ ମୋର ଭଲସେ କର। ତୋ ପାଖେ ମୋର ମନ ଅଛି। ସେମିତି କରନ୍ତି କି? ଜୋର ଜୋର ସେ ଏମିତି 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 ବୁଲେଇବ ଗୋଟେ ସାଇଡ଼୍। ହଁ, ୟେସ୍। ଦେଖ, କାମ କରିବ ନା ବୋଲେ ଜାଣିବେ ଯେ ଇଚ୍ଛାରେ କରୁଛି। ଏଇଟା ଇଚ୍ଛା ନଥାଇକି କଲା ଭଳିଆ। ବୁଢ଼ା, ହଁ।
ଦେଖ, ଗୋଟେ ଜିନିଷ।
ହଁ।
ଫଟୋ କର।
ସେଟା କ'ଣ ବୋଲି ଭାବିଲେ? ଫଟୋ ଗଲେ ବୋଲେ ହେଲା ନୋ।
ହେଲା ବା।
ଏମିତି ଟିକେ ଟିକେ ସାହାଯ୍ୟ କରୁଥାଅ ବେଳେବେଳେ। ଏଇଟା କ'ଣ ପାଇଁ ସାହାଯ୍ୟ କଲ? ସତ ଘଟଣା, କ୍ୟାମେରା ଅଛି ବୋଲି, ନହେଲେ ନା।
ଏଇଟା ଗୋଟେ କଥା।
ଚୁଟି କେତେ ଚିକ୍ ଚିକ୍ ହେଉଛି ଦେଖ, ଦେଖେଇବି ନା?
ଚୁଟି।
ଇସ୍, ବୁଢ଼ା ହେଇଗଲ ବା।
ଆଜି ଟିକେ ବତୁରେଇ ଦେଲ। ଶୁଣ, କଫି ଅଛି କି?
ହଁ।
ଅଛି।
ହଁ।
ଦିଅ।
ଦିଅ, ବତୁରେଇ ଥାଅ ମୋ ପାଇଁ। କେତେ ଚାମଚଟେ ଅଧେ ନମକ। ଆଉ ପାଣି ମିଶେଇଲନି? ଦି ଜଣଙ୍କୁ ହେଲା ଭଳିଆ।
କେତେ ଥର ତ ଯାଉଛୁ?
ଝିଅ, ପାଣି ପକେଇକି ଆସିବୁ। ହବ, ଦି ଜଣଙ୍କୁ ହବ, ହବ। ବତୁରେଇଲେ ଏଇଟା ଡବଲ ହବନି କି? ପାଣି ପକେଇକି ଫେଣ୍ଟିଲେ।
କଫି ଗୋଟେ।
କଫି ପାଉଡର।
ଆହୁରି ଆଣିଛି।
ହଁ, ଆଣିଛ, ଏଇଟା ଲଗାଅ, ସେଇଟା ରଖିଥିବା। କ'ଣ ବ୍ୟାଟେରୀ କୁଆଡ଼େ ଯାଉଛି କି? ଆମ ଘଣ୍ଟା ଏନି ଟାଇମ୍ 12ଟା ହେଇକି ରହୁଛି କାଲିଠୁ ନେଇକି ଆସ। ଉଷୁମ ପାଣି ନୁପୁର ଇଏ ନାହିଁ, ଆଉ କ'ଣ ଆମର କଫି ପାଉଡ଼ର ନାହିଁ, ନହେଲେ ଲାଗିବନି ସେଇଟା ପାଣି। ଅଳ୍ପ ଅଳ୍ପ କରିକି ମିଶାଇବା ଦରକାର ଆଉ ନାଇଁକି? ଟିକେ ଟିକେ ମିଶାଉ ଚାଲ। କଫି ପାଉଡ଼ର ଆଉ ଗୋଟେ କ'ଣ ମିଶାଇବ କହୁଥିଲେ ନା ସେତିକି ଖାଲି?
ପୋକ ହେଇକି ରହୁଛି।
ହଉ, ଆଉ କାଲି ମୁଁ ଟିକେ ଲଗେଇବି, ନହେଲେ କାଲି ଶୁଣ, ସକାଳୁ ଯେଉଁ ମାର୍କେଟ ଯିବ, କଫି ଧରିକି ଆସିଥାଅ, ପକେଇଦେବ।
ଟିକେ, ହଁ, ଘଣ୍ଟାଟେ ହେଲେ ବି
ହେଇଯିବ। ମୁଁ ବି ଟିକେ ଲଗେଇବି କାଲି ଆମର। ତମକୁ ଦିନେ ଦିନେ ଏମିତି କାମ କରେଇଲେ ମୋତେ ଭଲ ଲାଗେ, ବୁଝିଲା?
ଏଇଟା ମିଶେଇବି।
କାଇଁ, କ'ଣ ହେଇଛି?
ପ୍ରଭା କରୁଛି।
ଆମର ମିକ୍ସଚର୍।
କଫି ନାହିଁ ନାଇଁ।
ହଉ, ଖାଲି ମେହେନ୍ଦି ପଡ଼ିଛି, କାଲି ଆଣିକି ପକେଇଦେବ। ଏଇଟା ଆଉ ଟିକେ ଜଷ୍ଟ ପାଣି ହେଇଥାନ୍ତା, ମାନେ ଏମିତି ପକେଇବ ବୋଲେ ଏଇଟା ଚାମଚରୁ ଖସୁଥିବା ଦରକାର। ଦେଖ ଦେଖ ଦେଖ, ଏଇଟା ଖସୁନି ହେଲା। ଏଇଟା ଯଦି ପେଷ୍ଟ ଯଦି ଠିକ୍ ଅଛି, ମାନେ ଏଇଟା ଏମିତି ପକେଇଦେଲେ ଖସୁଥିବ ବୋଲେ ସେଇଟା ଭଲ। ଏଇଟା ଖସୁନି, ତମର ଟାଣ ହେଉଛି। ଆଉ ଟିକେ ପାଣି ପଡ଼ିଥାନ୍ତା, ଚଳିବ। ଯୋଉ ଧୋଇବା ନାହିଁ କି? ଘଷୁଛ କ'ଣ? ହବ, ମୁଗ ବତୁରା ହେଇଛି ନା?
ହେଇଯିବ।
ହବ, ପାଖ ଧର, ଧୋଇବ ଥରେ ଧୋଇ ଦିଅ। ମୁଁ ଯାଉଛି ସେକେଣ୍ଡ ଟିକେ ଡ୍ରେସ୍ ପଟା ରଖି ଯାଉଛି।
ମୁଁ ରଖିଥିଲା ବୋଟଲ।
ଏବେ ଲୁଚେଇବ, ଦେଖ, ମୁହଁରେ ଘା ହେଇଛି।
ଆରେ ପୋଛି ଦେବି।
କାଇଁ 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 କାଇଁ? ଦେଖ କେମିତି ଲୁଚଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛ ସତରେ ବା। ଦେଖେଇଦେବି, ଦେଖ ଦେଖ, ଫଟୋ ଦେଖ, କଣ କେମିତି ଦିଶୁଛି ବା, କେଡ଼େ ବଡ଼ ମୁହଁ ହେଇକି।
ନିଜକୁ ନିଜେ କହିଲେ ହବ?
ଡେଞ୍ଜର।
ସିଏ ଆହୁରି ଆସିକି ମୁଁ
କିଏ?
ସେଇଦିନ ତମକୁ ଯୋଉ ଭେଟିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଶୁଭ ସକାଳ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ତ ଉଠିକି ହିଁ ମୁହଁ ନ ଧୋଇକି ଦେଖନ୍ତୁ, ମାନେ କାଲି ଯେଉଁ ପେଷ୍ଟ ବନେଇଥିଲି ଆପଣମାନେ ଦେଖିଲେ ଭିଡ଼ିଓରେ, ସେଇଟା ପ୍ରଥମେ ମାନେ ଯିଏ ବି ଗୋଟେ ସାଇଣ୍ଟିଷ୍ଟ କିଛି ଗୋଟେ କରିବ, ପ୍ରଥମେ କାହା ଉପରେ ପ୍ରୟୋଗ କରିବ? ତ ଇଏ ବି ସେମିତି କରୁଛନ୍ତି। ଆରେ ନାଇଁ, ମାନେ କମେଡ଼ି କରିଦେଲି, ସେମିତି କିଛି ନାହିଁ। ଆମେ ସବୁବେଳେ ଲଗାଉଛୁ ସପ୍ତାହଟେ ଥରକୁ, ଯେମିତି ବି ସପ୍ତାହକୁ ଥରେ ଲଗାଉ। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ବୋଲି ପିଆଜ, ଟମାଟୋ, ଲେମ୍ବୁ, ଭୃସଙ୍ଗ ପତ୍ର ରଖିକି ସଜେଇଛି। କେମିତି ହେଇଛି କହିବେ। ଚୁଡ଼ା ଉପମା ସକାଳର ଜଳଖିଆ, ମାନେ ମିଷ୍ଟରଙ୍କର ଛାଡ଼ିଦେଲେ ଆମ ସମସ୍ତଙ୍କର, ତାଙ୍କ ପାଇଁ ଅଲଗା କିଛି ହେଇଛି। ତ ମୋତେ ନା ଚୁଡ଼ା ଉପମା ମାନେ ଜମା ବନେଇ ଆସିନି, ଯେମିତି ସେମିତି ବନେଇ ଦେଉଛି, ଖାଉଛୁ, ଚଳୁଛୁ, ମାନେ ଚଳି ଯାଉଛି। ସ୍ପେସିଆଲ୍ କିଛି ବନାନ୍ତି କି କ'ଣ ମୁଁ ଜାଣିନି, ଏମିତି ଖାଇଦେଉଛୁ। ସେଉ ନଥିଲା, ସେଥିପାଇଁ ମିକ୍ସଚର୍ ପକାଇ ଦେଇଛି, କିନ୍ତୁ ପିଆଜଟା ମୋତେ ବଢ଼ିଆ ଲାଗେ ସେଠି ପକାଇଲେ। ତ ଏମିତି ଥିଲା ଆମର ସକାଳର ଜଳଖିଆ, ସମସ୍ତଙ୍କ ପାଇଁ ହେଇଛି। ମିଷ୍ଟର କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ସେଇ ହେଲ୍ଦି ରେସିପି ସେୟାର କରିବି ଏବେ। ତ ଆଉ ଗୋଟେ ଜିନିଷ, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଗୋଟେ ଜିନିଷ, ଆଗ ଆପଣମାନେ ରେସିପି ଦେଖି ନିଅନ୍ତୁ। ରେସିପି ତ ନାହିଁ, ଖାଲି ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ମାନେ ସକାଳର ଜଳଖିଆ ସବୁଠୁ ବେଷ୍ଟ ଜଳଖିଆ, ଯେଉଁଟାକି ଆମକୁ ମାନେ ଯିଏ ପତଳା ହେବା ପାଇଁ ଚାହୁଁଥିବ ତା ପାଇଁ ବି ବେଷ୍ଟ, ଆଉ ଦିନ ସାରା ମାନେ ବହୁତ ଘଣ୍ଟା ଯାଏ ଆପଣମାନଙ୍କୁ ଭୋକ ଲାଗିବନି ଏଇଟା ଖାଇଲେ। ଏଥିରେ ପଡ଼ିଛି ବୁଟ, ମୁଗ ଆଉ ବହୁତ ସାରା ଫଳ। ଆପଣମାନେ ଯାହା ବି ଫଳ ପାଇବେ, ଗାଜର, ବିଟ୍ ବି ପକାଇ ପାରିବେ, ମୁଁ ପକେଇନି। ତ ଗୁଡ଼ ପଡ଼ିଛି ଆଉ ଟିକେ ଲେମ୍ବୁ ରସ, ଆଉ ଆପଣମାନେ ଚାହିଁବେ ବୋଲେ ଟିକେ ବିଟ୍ ଲୁଣ ପକାଇବେ। ତ ଏଇ ଜିନିଷଟା ଖାଇକି ମିଷ୍ଟରଙ୍କର ଏତିକି ବଳ, ତ ଦେଖିପାରୁଥିବେ କାମ କରୁଛନ୍ତି। ଆପଣମାନଙ୍କୁ ଯେଉଁ ହେଲ୍ଦି ଟିଫିନଟା ଦେଖେଇଲି, ସେଇଟା ଖାଇଲେ ନା ମାନେ ଆପଣଙ୍କର ଚର୍ବି ଜମା ବି ହେବନି, ବହୁତ ସମୟ ଯାଏ ଆପଣମାନଙ୍କୁ ଭୋକ ଲାଗିବନି। ଆଉ ତାକୁ ଖାଇଲେ ନା, ହଁ ପକ୍କା, ସେଇଟା ଯେହେତୁ ଗଜା ମୁଗ, ଗଜା ବୁଟ, ଆପଣ ଭଲସେ ଚୋବେଇକି ଖାଇବେ, ସେମିତି ଗିଳି ଦେବେନି, ଭଲ ନାହିଁ। ଗଜା ଜିନିଷ ପେଟ ଭିତରକୁ ଗଲେ ଆପଣମାନେ ତ ଜାଣିଥିବେ, ମାନେ ମୁଗ, ଧାନ ଏଗୁଡ଼ାକ ଯଦି ଟିକେ ବତୁରି ଗଲା, ଯେଉଁ ଜାଗାରେ ପଡ଼ିଥିଲେ ବି ସେ ଗଛ ହେଇଯାଏ। ସେଥିପାଇଁ କହିଦେଉଛି, ତାକୁ ଯେତେବେଳେ ଖାଇବେ ଭଲସେ ଚୋବେଇକି ଖାଇବେ। ଆଉ ମିଷ୍ଟର ଏଠି ଗାଧେଇ ନାହାନ୍ତି, କାମ କରୁଛନ୍ତି। ତ ମୁଁ ମୋର କ'ଣ ରୋଷେଇ କଲି ନ କଲି ଆପଣମାନଙ୍କୁ ଦେଖେଇବି। ଆଉ କିଛି ଲୋକ ଅଛନ୍ତି, ମାନେ ମୋ ଚ୍ୟାନେଲକୁ ଆସିକି ମୋତେ କେବଳ ରେସିପି ପାଇଁ କହୁଛନ୍ତି। ତ ମୁଁ ଏବେ ବି କହିଦେଉଛି ଆପଣମାନଙ୍କୁ, ଏଇଟା କେବଳ ମୋର ମାନେ କୁକିଂ ଚ୍ୟାନେଲ୍ ନୁହଁ ଯେ ମୁଁ ଆପଣମାନଙ୍କୁ ଖାଲି କୁକିଂ ଦେଖେଇବି। ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍।
चलो चलो चलो, सुबह हो गई, जल्दी चलो ना चाय ठंडी हो गई।
ଗଞ୍ଜାମ।
ଦିନ ସାରା ସୁନା ପିଲା ରାତି ହେଲେ ମନ ଭାଙ୍ଗୁଛି, ରାତିରେ ପୁଲିସ ଚଢ଼େ, ନାଳରେ ବଡ଼ି ପଡ଼େ, କଡ଼ରେ ଫୁଲ ଦୋଳେ, ଷଣ୍ଢକୁ ଦୌଡ଼ି ଗଲେ, ଆଉ ଘରକୁ ଫେରିଲେ ଖାଲି
ତ ଆପଣମାନଙ୍କୁ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯିଏ ବି କମେଣ୍ଟ କରୁଛନ୍ତି ଯେ ଆପଣ ବେଶୀ କଥା କହୁଛନ୍ତି, ରେସିପି ସେୟାର କରୁନାହାନ୍ତି। ତ ମୋର ଏଇଟା କୁକିଂ ଚ୍ୟାନେଲ୍ ନୁହଁ ଯେ ମୁଁ ଖାଲି ରେସିପି ସେୟାର କରିବି। ମୁଁ ଚ୍ୟାନେଲ୍ର ଉପରେ ବି ଲେଖିଛି ଡେସ୍କ୍ରିପସନ୍ରେ ଯେ ଏଇଟା ହେଉଛି ମୋର ଭ୍ଲଗ୍ ଚ୍ୟାନେଲ୍, ଯେଉଁଠିକି ମୁଁ ସବୁକିଛି ଆପଣମାନଙ୍କୁ ଦେଖାଉଛି, ମୋର ଡେଲି ଲାଇଫ୍, କୁକିଂ, ଟ୍ରାଭେଲିଂ, ଯାହା ବି ଘରେ ଦୈନନ୍ଦିନ ଘଟଣା ଦେଖାଉଛି। ତ କେବଳ ଯଦି ମୁଁ ରେସିପି ସେୟାର କରୁଥାନ୍ତି, ସେଠି ମୁଁ ଉପରେ ଲେଖିଥାନ୍ତି କୁକିଂ ଚ୍ୟାନେଲ୍ ଯାହା ବି ଗୋଟେ। ତ ସେଇ ମାନେ ଭ୍ରାନ୍ତ ଧାରଣାରେ ଆପଣମାନେ ରୁହନ୍ତୁନି ଆଉ ମୋଠୁ ମାନେ କେବଳ ରେସିପି ଆଶା କରନ୍ତୁନି। ଆଉ ଯଦି ବି ମୁଁ କେବଳ ରେସିପି କରିଦେବି, ମୁଁ ବାରମ୍ବାର ଯଦି ମୋ ଚ୍ୟାନେଲକୁ ଚେଞ୍ଜ କରିଦେବି ନା, ୟୁଟ୍ୟୁବ୍ ନିଜେ ମୋ ଚ୍ୟାନେଲକୁ ଗାୟବ କରିଦେବ, ହେଲା। ଯାହା ଚ୍ୟାନେଲ୍ କରିବାକୁ ଯାହା ବି ଆମେ ଭାବିଛୁ ଷ୍ଟାର୍ଟିଂରୁ, ସେୟା ହିଁ କରିବାକୁ ପଡ଼ିବ। ଆଜି ମୁଁ ରେସିପି କରିଦେବି, କାଲି ଭ୍ଲଗିଂ କରିବି, ତା ପରଦିନ ଗୀତା ଭାଗବତ ପଢ଼ିକି ଆପଣମାନଙ୍କୁ ମାନେ ଏଇଟାକୁ ଆଧ୍ୟାତ୍ମିକ ଚ୍ୟାନେଲ୍ କରିଦେବି। ଏମିତି ହେଲେ ନା ୟୁଟ୍ୟୁବ୍ ନିଜେ ହିଁ ଗାୟବ କରିଦେବ। ତ ସେଇଟା ବି ଗୋଟେ ରୁଲ୍ସ ଅଛି। ତ ଏଇଟା ହେଉଛି ମୋର ଭ୍ଲଗ୍ ଚ୍ୟାନେଲ୍। ତ ମୁଁ କନ୍ଧମାଳର ଝିଅ, କନ୍ଧମାଳର ବୋହୂ। ତ କନ୍ଧମାଳ ଉପରେ କିଛି ଦେଖେଇବା ସହିତ, କନ୍ଧମାଳର କିଛି ପ୍ଲେସ୍ ଦେଖେଇବା ସହିତ, ଆପଣମାନଙ୍କୁ ବେଳେବେଳେ ଘରେ ଯାହା ରୋଷେଇ ହେଉଛି ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି। ତ ଆଜି ଆମର ହେଇଛି ଶାଗ ମୁଗ, ସଜନା ଶାଗ ପଡ଼ିକି, ତା ସହିତ ଭେଣ୍ଡି, ଆଳୁ ଆଉ ବୋଇତାଳୁର ଗୋଟେ ଭଜା ହେଇଛି, ଭାତ ହେଇଛି। ସିମ୍ପଲ୍ ଦେଶୀ ଖାଇବା, ବହୁତ ଭଲ ଲାଗେ ଏମିତି ହେଲ୍ଦି ହେଲ୍ଦି, ବିନା ତେଲ ମସଲାରେ, କମ୍ ତେଲରେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଖାସ୍ କରିକି ଆପଣମାନଙ୍କୁ ଯେଉଁ ଟିଫିନ୍ ଦେଖେଇଲି, ତ ଏମିତି କମ୍ ତେଲ ମସଲାରେ ଖାଇବା, ସୁସ୍ଥ ରହିବା, ତାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ମାନେ ହେଲ୍ଦି ରେସିପିଟା ସେୟାର କଲି, ରେସିପି ତ ନାହିଁ, ଟିଫିନଟା ଆପଣମାନଙ୍କୁ ଯେଉଁ ଦେଖେଇଲି ବୁଟ ଗଜାମୁଗ, ସେଇଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ନିହାତି ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ସେଇଟା ଖାଆନ୍ତୁ, ଟିଫିନ୍ ଖାଇବା ଭୁଲିଯିବେ ଖାଲି ତାକୁ।